ଆଧ୍ୟାତ୍ମିକ ରସପିପାସୁ ସାଧୁ ସଜ୍ଜନଗଣ, ଆପଣମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ଆମ୍ଭେମାନେ ଅନେକ ସମୟରେ ଅହେତୁକୀ ଭଲ ପାଇବାର କଥା ଶୁଣିବାକୁ ପାଉ। ଭକ୍ତିଶାସ୍ତ୍ରରେ ଏହି ଅହେତୁକୀ ଭଲ ପାଇବା ବା ଅହେତୁକୀ ଭକ୍ତିର ଜୟଗାନ କରାଯାଇଛି। ଆଜିର ଏହି ଭିଡ଼ିଓରେ ଅହେତୁକୀ ଭଲ ପାଇବା କ'ଣ, ସେ ସମ୍ପର୍କରେ ମୁଁ ମୋର ଆଲୋଚନା ରଖିବି। ପୂର୍ବ ଭିଡ଼ିଓରେ ହେତୁକୀ ଭଲ ପାଇବା ସମ୍ପର୍କରେ ଆଲୋଚନା କରିଥିଲି। ଭାବୁଛି ଆପଣମାନେ ଭିଡ଼ିଓଟି ଦେଖିଥିବେ, ଦେଖିନଥିଲେ ଦେଖିବେ ନିଶ୍ଚୟ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଅହେତୁକୀ ଭଲ ପାଇବାର ଅର୍ଥ ଯେଉଁ ଭଲ ପାଇବାରେ କିଛି ହେତୁ ନାହିଁ କି ସ୍ୱାର୍ଥପର ମତଲବ ନାହିଁ, ଯେଉଁ ପ୍ରେମ, ପ୍ରୀତି, ଭକ୍ତି, ଭଲ ପାଇବାରେ କୌଣସି କୃତ୍ରିମତା ନାହିଁ। ପୁତ୍ରଂ ଦେହି, ଧନଂ ଦେହି, ଯଶୋ ଦେହି, ଏହିପରି କୌଣସି ପ୍ରାର୍ଥନା ନାହିଁ। ପ୍ରକୃତ ଭଲ ପାଇବା ସବୁ ସମୟରେ ସର୍ତ୍ତହୀନ। ମୋତେ ଅର୍ଥ ଦିଅ, ସମ୍ମାନ ଦିଅ, ଯଶ ଦିଅ, ସ୍ୱାସ୍ଥ୍ୟ ଦିଅ, ତେବେ ଯାଇ ମୁଁ ତୁମକୁ ଭଲ ପାଇବି, ଏପରି ପ୍ରତ୍ୟାଶା ପୀଡ଼ିତ ଭଲ ପାଇବା ଭଲ ପାଇବା ନୁହେଁ। କାରଣ ଈଶ୍ୱର କାହାର କ'ଣ ପ୍ରୟୋଜନ ସବୁ ହିଁ ଜାଣନ୍ତି। ବିନାୟିତ ବୈଧି ଚଳନ ମଧ୍ୟ ଦେଇ ସମସ୍ତେ ତା ପାଇଥାନ୍ତି। ତେଣୁ ପ୍ରକୃତ ଭଲ ପାଇବା ନିଷ୍କାମ, ଅହେତୁକୀ। ଆମ୍ଭେମାନେ ସ୍ୱାମୀ ବିବେକାନନ୍ଦଙ୍କର କଥା ଅନେକ ସମୟରେ କହୁ। ସେ ଶ୍ରୀ ରାମକୃଷ୍ଣ ଦେବଙ୍କୁ ଭଲ ପାଇବା ଦ୍ୱାରା ହିଁ ମୁଗ୍ଧ କରିଥିଲେ। ଏଠାରେ ସ୍ୱାମୀ ବିବେକାନନ୍ଦଙ୍କୁ ନେଇ ଗୋଟିଏ ଛୋଟ ଘଟଣା ଉଦ୍ଧାର ନ କରି ରହିପାରୁନି। ଶ୍ରୀ ରାମକୃଷ୍ଣଙ୍କ ପ୍ରତି ସ୍ୱାମୀଜୀଙ୍କର ଥିଲା ଶୁଦ୍ଧ ଭଲ ପାଇବା ବା ଅହେତୁକୀ ଭଲ ପାଇବା। ସେଥିରେ କୌଣସି ସ୍ୱାର୍ଥ ନଥିଲା, କୌଣସି କାମନା ବାସନା ନଥିଲା, କୌଣସି ପ୍ରକାର ମଳିନତା ନଥିଲା। ଶ୍ରୀ ରାମକୃଷ୍ଣଙ୍କର ମଧ୍ୟ ସ୍ୱାମୀଜୀଙ୍କ ପ୍ରତି ସେହିପରି ଭଲ ପାଇବା ଥିଲା। ସେ ନରେନଙ୍କୁ, ସ୍ୱାମୀଜୀଙ୍କର ପୂର୍ବ ନାମ, ନ ଦେଖିଲେ ଏକାବେଳେ ବିହ୍ୱଳ ହୋଇଯାଉଥିଲେ। କ'ଣ କରିବେ ଠିକ୍ କରିପାରୁନଥିଲେ। ଯାହା କଥାବାର୍ତ୍ତା କରୁଥିଲେ ବେଶୀ ଭାଗ ଥିଲା ନରେନ ସହିତ ବା ତାଙ୍କ ମୁହଁକୁ ଚାହିଁ ରହୁଥିଲେ। ଥରେ ସେଇ ନରେନ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ। ଅନ୍ୟମାନଙ୍କ ସହିତ କଥା ହୁଅନ୍ତି, ତାଙ୍କ ସହିତ କଥା ହୁଅନ୍ତି ନାହିଁ। ସ୍ୱାମୀଜୀ ଆସନ୍ତି, ଚୁପ୍ କରି କିଛି ସମୟ ବସି ଚାଲିଯାଆନ୍ତି। ଦିନ ପରେ ଦିନ ଏପରି ଘଟିଯାଏ। ଦିନେ ଶ୍ରୀ ରାମକୃଷ୍ଣ କହିଲେ, ମୋ ପାଖକୁ କାହିଁକି ଆସୁ? ମୁଁ ତୋ ସହିତ କଥା କହେ ନା। ସ୍ୱାମୀଜୀ ଉତ୍ତରରେ କହିଛନ୍ତି, "It is not just your words that attract me. I love you and need to see you." ତୁମ କଥା ଶୁଣି ମୁଁ ଆକୃଷ୍ଟ ହୋଇ ଆସିନାହିଁ, ତୁମକୁ ଭଲ ପାଏ, ତେଣୁ ନ ଦେଖିଲେ ରହିପାରେ ନାହିଁ। କି ସୁନ୍ଦର କଥା! ଏଇ ହେଉଛି ଅହେତୁକୀ ଭଲ ପାଇବା। ମତ ପାର୍ଥକ୍ୟ ଅଛି, ଅନ୍ୟାନ୍ୟ ଅମେଳ ଅଛି, ତେବେ ମଧ୍ୟ ଭଲ ପାଇବା ଅଛି। ଈଶ୍ୱରଙ୍କ ନରାୟିତ ରୂପ ଇଷ୍ଟ ବା ଆଦର୍ଶ ହିଁ ହେଉଛନ୍ତି କେବଳ ନିସ୍ୱାର୍ଥ ପ୍ରେମୀ। ଅନ୍ୟ ସମସ୍ତଙ୍କ ପ୍ରେମରେ ଅଳ୍ପ ବହୁତେ ସ୍ୱାର୍ଥ ଓ କପଟତା ରହିଥାଏ। ସେଥିପାଇଁ ତାଙ୍କୁ ନିର୍ବିଚାରରେ ଭଲ ପାଇବାକୁ ହୁଏ। ଇଷ୍ଟଙ୍କୁ ଭଲ ପାଇ ହୁଏତ ମୁଁ କଷ୍ଟ ପାଉଛି, ତେବେ ମଧ୍ୟ ଭଲ ପାଏ, ପ୍ରତିବଦଳରେ କିଛି ମଧ୍ୟ ଚାହେଁ ନା। ଏହା ହେଉଛି ଅହେତୁକୀ ଭଲ ପାଇବା। ଏହା ହେଉଛି ପ୍ରକୃତ ଅନୁରାଗ। ଇଷ୍ଟଙ୍କଠାରେ ଏହି ଅହେତୁକୀ ଭକ୍ତି ବା ଅନୁରାଗଠାରୁ ବଡ଼ ଜିନିଷ ନାହିଁ ମଣିଷ ଜୀବନରେ। ଏ ପ୍ରସଙ୍ଗରେ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ କହିଛନ୍ତି, ଅହେତୁକୀ ଅନୁରାଗ ମାନେ ମୁଁ ତାଙ୍କୁ ଭଲ ପାଏ, କିନ୍ତୁ କାହିଁକି ଭଲ ପାଏ ତା ଜାଣେ ନା, ଭଲ ନ ପାଇ ପାରେ ନା, ତେଣୁ ଭଲ ପାଏ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ବ୍ରଜ ଗୋପୀମାନଙ୍କର ପ୍ରିୟତମ ଶ୍ରୀକୃଷ୍ଣଙ୍କ ପ୍ରତି ଏହିପରି ଭଲ ପାଇବା ଥିଲା। ସେମାନଙ୍କ ଭଲ ପାଇବାରେ କୌଣସି କଣ୍ଡିସନ, ସର୍ତ୍ତ ନଥିଲା, କୌଣସି ଲକ୍ଷ୍ୟ ବା ଅଭିଳାଷ ନଥିଲା। ଏହା ଥିଲା ସମ୍ପୂର୍ଣ୍ଣ ସର୍ତ୍ତହୀନ ନିଃସଂଶୟ ଆତ୍ମସମର୍ପଣ। ସେମାନେ ନରକକୁ ଯାଇ ଚିରକାଳ ପାଇଁ ନରକଦଣ୍ଡ ଭୋଗ କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ସେମାନଙ୍କ କୃଷ୍ଣ ଯେପରି ସୁଖୀ ହୁଅନ୍ତି। ଯେଉଁଠି ଭଲ ପାଇବାରେ ଉଦ୍ଦେଶ୍ୟଟିଏ ଲୁଚି ରହିଥାଏ, ସେଠି ଆଉ ଭଲ ପାଇବା ନଥାଏ, ପ୍ରେମ ନଥାଏ। ପ୍ରେମ ତ ଉଦ୍ଦେଶ୍ୟବିହୀନ ସମ୍ପର୍କ। Motiveless relationship is love. ଏହି ଉଦ୍ଦେଶ୍ୟବିହୀନ ଭଲ ପାଇବା ବା ସର୍ତ୍ତହୀନ ଭଲ ପାଇବା କୌଣସି ପରିସ୍ଥିତିରେ ବି ମଉଳି ଯାଏ ନା। ମହାଭାରତର ସୁନ୍ଦର କଥାଟିଏ ପ୍ରସଙ୍ଗତଃ ମନକୁ ଆସେ। ପାଣ୍ଡବମାନଙ୍କର ବନବାସ ସମୟରେ ଦ୍ରୌପଦୀ ମହାରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, ଶ୍ରୀକୃଷ୍ଣଙ୍କୁ ଆଶ୍ରୟ କରି ମଧ୍ୟ ଆମେ ନାନା ପ୍ରକାର ଦୁଃଖ କଷ୍ଟର ଶିକାର ହେଉଛୁ, ତଥାପି ଆପଣ ତାଙ୍କ ପ୍ରତି ଏତେ ଅନୁରକ୍ତ କାହିଁକି?
ତାଙ୍କୁ ଭକ୍ତି କରି ଆମର କ'ଣ ଉପକାର ହେଉଛି? ଉତ୍ତରରେ ଯୁଧିଷ୍ଠିର କହିଲେ, ପ୍ରିୟେ, ତୁମ ସମ୍ମୁଖରେ ଏହି ଯେଉଁ ଉଜ୍ଜ୍ୱଳ ଶୃଙ୍ଗ ଦେଖାଯାଉଛି, ତାହା ଆମର କିଛି ଉପକାର କରୁନାହିଁ। ତଥାପି ତାହାର ସୌନ୍ଦର୍ଯ୍ୟ ଆମକୁ ଆକର୍ଷିତ କରେ, ଆମେ ତାକୁ ଭଲ ପାଉ। ଶ୍ରୀକୃଷ୍ଣଙ୍କୁ ମୁଁ ଠିକ୍ ସେହିପରି ଭଲ ପାଏ। ଏହି ଅହେତୁକୀ ଭକ୍ତିର ମହନୀୟତା ବର୍ଣ୍ଣନା କରି ଶ୍ରୀ ଚୈତନ୍ୟଦେବ ପ୍ରାର୍ଥନା କରିଛନ୍ତି, ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତି ରହେତୁକି ତୋଇ। ହେ ଜଗଦୀଶ, ମୁଁ ଧନ, ଜନ, ସୁନ୍ଦରୀ ସ୍ତ୍ରୀ କିମ୍ବା ପାଣ୍ଡିତ୍ୟ କିଛି ଚାହେଁ ନାହିଁ। ବାର ବାର ଆସିବି, ସେଥିରେ ମଧ୍ୟ ମୋର କୌଣସି ଦୁଃଖ ନାହିଁ। କିନ୍ତୁ ମୋର ଅହେତୁକୀ ଭକ୍ତି ଯେପରି ଜନ୍ମ ଜନ୍ମାନ୍ତରର ଅକ୍ଷୁଣ୍ଣ ରହେ। ଭଲ ପାଇବାକୁ ବଙ୍ଗଳାରେ କୁହନ୍ତି ଭାଲବାସା। ପରମପୁରୁଷ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଭାଲବାସା ମାନେ ଭାଲତେ ବାସ କରା, ଅର୍ଥାତ୍ ଯାହାଙ୍କୁ ଭଲ ପାଏ କାୟ ମନୋବାକ୍ୟରେ ତାଙ୍କର ତୃପ୍ତି ପାଇଁ ସଦା ଚେଷ୍ଟିତ ହେବା, ତାଙ୍କ ପାଇଁ ନିଜକୁ ଉଜାଡ଼ କରିଦେଇ ଧନ୍ୟ ମନେ କରିବା, ନିଜର ସୁଖ ସୁବିଧା ଅଥବା ସ୍ୱାର୍ଥକୁ ଉପେକ୍ଷା କରି ପ୍ରିୟତମଙ୍କ ତୃପ୍ତି ପାଇଁ ଜୀବନକୁ ଉତ୍ସର୍ଗ କରିବା, ତାଙ୍କୁ ଜୀବନରେ ଅନୁସରଣ କରିବା, ଏହା ହିଁ ସହଜ ଭଲ ପାଇବା, ଏହା ହିଁ ଅହେତୁକୀ ଭଲ ପାଇବାର ଲକ୍ଷଣ। ଏପରି ବାସ୍ତବ ଭାବେ କିଛି କରିବାର ଆକୁତି ନଥିଲେ ବୁଝିବାକୁ ହେବ ସେଠାରେ ବାସ୍ତବ ଭଲ ପାଇବା ନାହିଁ, ଅଛି ମୌଖିକ ମାତ୍ର। ବୈଷ୍ଣବମାନଙ୍କ ଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଯାହାର ବାକ୍ୟ, ବ୍ୟବହାର ଓ ଚରିତ୍ରରେ ଅହେତୁକୀ ଭଲ ପାଇବା ସକ୍ରିୟ ଓ ସାର୍ଥକ ହୋଇଉଠେ, ଶତ ବାଧା ବିପତ୍ତି ଝଡ଼ଝଞ୍ଜା ମଧ୍ୟରେ ମଧ୍ୟ ସିଏ ଅହେତୁକୀ କଲ୍ୟାଣବାହୀ କୃପା ଲାଭ କରିପାରେ। ସାର କଥା, ପ୍ରେମର ପ୍ରିୟପାତ୍ର ହେଉଛନ୍ତି ଇଷ୍ଟ, ଆଦର୍ଶ ବା ଗୁରୁ। ତାଙ୍କ ଉପରେ ନିର୍ଭରଶୀଳ ହୋଇ ଏକନିଷ୍ଠ ହୋଇ ଚାଲିଲେ ସେ ହାତ ଧରି ଚଲାନ୍ତି। ତେଣୁ ତାଙ୍କ ପ୍ରତି ଅହେତୁକୀ ଭଲ ପାଇବା ହିଁ ତ ଆମ ସମସ୍ତଙ୍କର ଏକମାତ୍ର ପାଥେୟ, ଏକମାତ୍ର କାମ୍ୟ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି।